ଫସଲ ବୀମାକୁ ନେଇ ପଦ୍ମପୁରରେ ରୋଚକ ରାଜନୀତି। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ମିଳିବ 200 କୋଟିର ସହାୟତା। ଆଚରଣ ବିଧି ଲାଗୁ ବେଳେ ପଦ୍ମପୁର ଚାଷୀଙ୍କୁ ମିଳିବ କି ନାହିଁ ଉଠିଲା ପ୍ରଶ୍ନ। ପଦ୍ମପୁର ରାଜନୀତିରେ ଚାଷୀ ସମସ୍ୟା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କଲେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଟ୍ୱିଟ୍। କହିଲେ ବୀମା କମ୍ପାନୀ ସହ ଆଲୋଚନା କରି ତୁରନ୍ତ ଦିଆଯାଉ ଟଙ୍କା। ସେପଟେ ବୀମା ଟଙ୍କା ନ ମିଳିବା ନେଇ ପରସ୍ପର ଉପରେ ଦୋଷ ଲଦିଲେ ବିଜେଡି ବିଜେପି। ଜନସମ୍ପର୍କ ଯାତ୍ରାରେ ସଞ୍ଜୟଙ୍କ ବିସ୍ଫୋରକ ବୟାନ। କହିଲେ ଏକ ବିଦେଶୀ ଶକ୍ତି ଓଡ଼ିଶାରେ ଖଣି ଓ ରତ୍ନଭଣ୍ଡାରକୁ କରୁଛନ୍ତି ଲୁଣ୍ଠନ। ତେରଛା ବାଣ ମାରି କାହାକୁ କରୁଛନ୍ତି ଟାର୍ଗେଟ? ରାଜନୈତିକ ମହଲରେ ଚର୍ଚ୍ଚା। ଦିନେ ବଢ଼ିଲା କଟକ ବାଲିଯାତ୍ରା। ସୂଚନା ଦେଲେ କଟକ ଜିଲ୍ଲାପାଳ। ବୁଧବାର ବଦଳରେ ଗୁରୁବାର ସରିବ ଉତ୍ସବ। ବାଲିଯାତ୍ରା ଅବଧି ବଢ଼ାଇବାକୁ ହୋଇଥିଲା ଆବେଦନ। ସେପଟେ ଇଣ୍ଡୋନେସିଆର ବାଲିରୁ କଟକ ବାଲିଯାତ୍ରାର ଗୁଣଗାନ କଲେ ପ୍ରଧାନମନ୍ତ୍ରୀ। ଜିପିଏଫ୍ ଟଙ୍କା ଉଠାଇବାକୁ ଅନୁରୋଧ କରି କାନ ମୋଡ଼ା ଖାଇଲେ ଦିଦି। ଢେଙ୍କାନାଳ ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଅପମାନିତ କରିଥିବା ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲେ ଶିକ୍ଷୟିତ୍ରୀ ସୌଦାମିନୀ ଦେହୁରୀ। ଦିଲ୍ଲୀ ଶ୍ରଦ୍ଧା ମୃତ୍ୟୁ ମାମଲାରେ ପୋଲିସର ଛାନଭିନ୍। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଅଫତାବ। ପ୍ରେମିକକୁ ଜଙ୍ଗଲକୁ ନେଇ ଶ୍ରଦ୍ଧାଙ୍କ ଶରୀରର ମାଂସ ଖଣ୍ଡ ଖୋଜୁଛି ପୋଲିସ। ଲଭ୍ ଜିହାଦ ଅଭିଯୋଗ ଆଣିଲେ ଶ୍ରଦ୍ଧାଙ୍କ ବାପା। ଅର୍ଚ୍ଚନା ନାଗ ମାମଲାରେ ଇଡି ଆଗରେ ମୁହଁ ଖୋଲୁଛି ଖଗେଶ୍ୱର। ପୂର୍ବତନ ମନ୍ତ୍ରୀଙ୍କ ସମେତ ତିନି ବିଧାୟକଙ୍କୁ ନୋଟିସ୍ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ କମ୍ପାନୀ ଜରିଆରେ ଆର୍ଥିକ କାରବାର ହେଉଥିବା ସୂଚନା।